ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ନିଜ ଚ୍ୟାନେଲକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। କେମିତି ଅଛନ୍ତି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଦଶହରାଟା କେମିତି ବିତିଲା କହିବେ ନିହାତି ଭାବରେ। ଏବେ ନବରାତ୍ରି, ତା ସହିତ ଦଶହରା ଆମର ଏବେ କେମିତି ଆପଣମାନଙ୍କର ବିତିଲା କହିବେ। କେମିତି କ'ଣ ସବୁ କୁଆଡ଼େ କିଏ ବୁଲିବାକୁ ଯାଇଛନ୍ତି ନା ନାହିଁ, ନା ଘରେ ଅଛନ୍ତି ମୋ ଭଳି, ନିହାତି ଭାବରେ ସେଇଟା ମଧ୍ୟ କହିବେ। ସୋ ଯେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆମେ ତାରାତାରିଣୀ ମନ୍ଦିର ଯାଇଥିଲୁ, ତ ସେଇଠିର କିଛି ଫଟୋ ଥିଲା। ମୁଁ କହିଲି ଆଜି welcome କଲାବେଳେ ସେତିକି ଫଟୋ ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଠି ସେୟାର କରିନେଲି। ତ କେମିତି ଲାଗୁଛି କହିବେ ସବୁତକ ଫଟୋ। ପୁରା ମା ତାରାତାରିଣୀଙ୍କର ଗୋଟେ ଥିଲା କୃପା, ଯେଉଁଟା ଫଳରେ କି ଡୋରି ଲାଗିଲା, ଚାଲିଥିଲୁ, ଯାଇଥିଲୁ, ଦର୍ଶନ କରିକି ଭଲରେ ଭଲରେ ଆସିଥିଲୁ। ପୁଣି ଗହଳି ନଥିଲା ସେ ଯେଉଁ ଟାଇମ୍ରେ, ଦେଖା କରିକି ମାନେ ମାଆଙ୍କୁ ଦର୍ଶନ କରିକି ଆସିଥିଲୁ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଯେମିତି ଅଷ୍ଟମୀ ତ 2 ଦିନ ପଡ଼ୁଥିଲା, ତ ଅଷ୍ଟମୀ ତ କାଲି ଗଲା, କିନ୍ତୁ ଆଜି ମଧ୍ୟ କେତେଟା ଯାଇ ଲାଗୁଛି। ଆଜି ଅଷ୍ଟମୀ ନବମୀ ଦୁଇଟି ଯାହା ଲାଗୁଛି, ମାନେ ଅଷ୍ଟମୀ ଗଲା ପରେ କେତେଟା ଅଧା ଅଧା ଦିନ ଯେଉଁ ନୁହଁ କି। ତ ଆଜି ଅଷ୍ଟମୀ, ତ ଆମର ମହାଅଷ୍ଟମୀରେ ହିଁ ଆମର ଦୋକାନରେ ପୂଜା ହୁଏ। ମୋ ବାବା ଦୋକାନ କଲା ଦିନଠୁ ହିଁ ଅଷ୍ଟମୀରେ ହିଁ ପୂଜା କରନ୍ତି। ତ ସିନୁ ମଧ୍ୟ ସେଇ ଦିନରେ ଦୋକାନ ପୂଜା କରେ, ଅଷ୍ଟମୀରେ ହିଁ। ତ ପୂଜା ପାଠ ଦୋକାନରେ ହେଉଛି, କିନ୍ତୁ ମୁଁ ସିନୁକୁ କହିଥିଲି ଟିକେ ଭିଡ଼ିଓ କରିଦେବୁରେ, ତାପରେ ସେ ଭୁଲିଗଲା, କଲାନି, କାହିଁକିନା ବାବାଙ୍କ ପାଇଁ ହେଲା। ତ ହଉ ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ମୁଁ ଆଜି ମୋ ବାବାଙ୍କ ଘରେ, ମାନେ ମୋ ମମି ଘରେ ଆଜି ସ୍ପେଶାଲ୍ ରୋଷେଇ କରିବି। ବାବା ନେଇକି ଆସନ୍ତି ପନିର, ଛତୁ ଆଉ ଚଣା ଡାଲି। ମନ ହେଇଯାଇଥିଲା ଡାଲ ଫ୍ରାଏ ଖାଇବା ପାଇଁ, ତ ସେସବୁ ନେଇକି ଆସିଛନ୍ତି। ଆକ୍ଚୁଆଲି ଆମେ ପିଲାଦିନରୁ ଖାଇବା ପସନ୍ଦଟା, ମାନେ ମୋ ବାବା ହିଁ ଫୁଡ଼ି, ତ ଆମେ ହେଲେ ମଧ୍ୟ ସେମିତି ହିଁ ଫୁଡ଼ି। ତ ଆମକୁ ଭେରାଇଟି ଭେରାଇଟି ଖାଇବା ବନେଇବା, ଖାଇବା ସବୁ ପସନ୍ଦ। ତ ବାବା ନେଇକି ଆସିଥିଲେ। ତ ଆଜି ମୁଁ ସିନା ଖାଇବିନି, ମୋର ସିନା ଫାଷ୍ଟିଂ ଅଛି, ବାକି ସମସ୍ତେ ତ ଖାଇବେ। ମୁଁ ଏତିକି ଦିନ ହେଲା ମୋ ଘରେ ଆମର ପିଆଜ ରସୁଣର ହାତ ହେଉନଥିଲି, କିନ୍ତୁ ଏଇଠିକି ଆସିଲେ ଯେମିତି ଆଉ ବାଧ୍ୟ ହେଇକି ମୁଁ କରୁଛି। ଦେଖନ୍ତୁ, ସୋନାଲି ମଧ୍ୟ ତାଙ୍କ ଘରେ କରିଥାଉଛି, ଆଉ ମମିକି ମୋତେ ମାନେ ମୋ ମମିକି ସବୁ କାମ କରିଦେବେ, କିନ୍ତୁ ରୋଷେଇ କରିବାକୁ ଭାରି ଅଳସ, ସେଥିଲାଗି ସେ କରିବେନି। ସୋ ସେଥିଲାଗି ମୋତେ ହିଁ ଆସିବାକୁ ପଡ଼ିଲା ଆଗକୁ, ମୋତେ ସବୁ ରୋଷେଇବାସ କରିବି କହିକି। ସୋ ଏଇଠି ଆଜି ଯେମିତି ଦେଖନ୍ତୁ, ମୁଁ କହିଲି ଆଜି ଡାଲ ଫ୍ରାଏ ହେବ। ତ ଦେଖନ୍ତୁ, ଯେତିକି ଡାଲି ନେଇଥିଲି, ଆମର ଚଣା ଡାଲି ଭିଜେଇକି ରଖା ହେଇଥିଲା, ତ ତାକୁ ସେତିକି ଧୋଇକି ଦେଖନ୍ତୁ ରଖିନେଲି। ସେତିକି ଚଣା ଡାଲି ଯେତିକି ନେଇଛି, ସେତିକି ଆମର ହରଡ଼ ଡାଲି, ମାନେ ଆମର ଏପଟେ କାନ୍ଦୁଲ ଡାଲି କହୁ, ତ ସେତିକି କାନ୍ଦୁଲ ଡାଲି ନେଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ପାଣି ଦେଇକି ବାସ୍ ତାକୁ ସିଝିବାକୁ ପ୍ରେସର୍ ମାନେ ଗ୍ୟାସ୍ ଉପରେ ବସେଇଦେବା 4ଟାରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, ଯେମିତିକି ଆମର ଡାଲି ଗୁଡ଼ା ସବୁ ସିଝିଯିବ। ଆଉ ଆପଣମାନେ କ'ଣ କ'ଣ ସବୁ ରୋଷେଇ କରିଥିଲେ କହିବେ ନିହାତି ଭାବରେ। ଦେଖନ୍ତୁ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି, ବାକି ଆପଣମାନଙ୍କର ଦିନଟା କେମିତି ବିତିଲା ମୋତେ ବି ଜାଣିବା ଦରକାର ନା। ହଉ, ଆଜିର ଦିନଟା କେମିତି ବିତିଲା କହିବେ, ଆଜି କ'ଣ ସ୍ପେଶାଲ୍ ସବୁ ରୋଷେଇ କରିଥିଲେ କହିବେ ଦଶହରା ସବୁ ବାସିରେ। ଆକ୍ଚୁଆଲି ମୁଁ ଭିଡ଼ିଓଟା ଦେବି ଦେବି କହିକି ଟିକେ ଅଳସରେ ରହିଗଲି। ମୋତେ ମମି ଘରୁ ଆସିଲା ପରେ ନା ଟିକେ ଅଳସ ଆସିଯାଏ, ଖାସ୍ କରି ସତରେ କହିବାକୁ ଗଲେ। ଆଉ ମୁଁ ଘରେ ଥିଲେ କେମିତି କ'ଣ କରି ମ୍ୟାନେଜ୍ କରିକି ମୁଁ ସବୁ କାମ ସାରିକି ମଧ୍ୟ ଭିଡ଼ିଓଟା ଦେଇଦିଏ, କିନ୍ତୁ ମମି ଘରକୁ ପଳେଇଲେ ଘର ମୋତେ ଭାରି ଅଳସ ଆସିଯାଏ। ତ ଯେଉଁଥି ଫଳରେ କି ମୁଁ ଭିଡ଼ିଓଟା ଦେବା ପାଇଁ କହିକିନା ଡିଲେ କରିକି ବସିଥିଲି। ଯେମିତି ଦେଖିଲେ କି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନର ଭିଡ଼ିଓ ଗୋଟାରେ ଦେଲି। ସେମିତି ଆଜି ହେଉଛି ମାନେ ଅଷ୍ଟମୀ ପ୍ଲସ୍, ମାନେ ଅଷ୍ଟମୀ ବୋଲି ଭାବି ନିଅନ୍ତୁ। ନବମୀର ତ ଭିଡ଼ିଓଟା କରିନି, ତ ସେଥିପାଇଁ ଅଷ୍ଟମୀ ବୋଲି ଭାବି ନିଅନ୍ତୁ। ଇଭିନିଂ ଟାଇମ୍ଟାରେ ଭଏସ୍ ଓଭର୍ କରୁଛି ନା, ପିଲାମାନେ ବାହାରେ ଖେଳୁଛନ୍ତି, ତ ବହୁତ ପାଟି କରୁଛନ୍ତି। ତ ମୁଁ ଆସିଲି ଆଉ ଗୋଟେ ଜାଗାକୁ ଆସି ତାପରେ ପୁଣି ଥରେ ଆଉ ଥରେ ଭଏସ୍ ଓଭର୍ କରୁଛି। ତ ଦେଖିଲେ ଡାଲି ପୁରା ଆମର ସିଝି ଯାଇଥିଲା, ତାକୁ ଗରମ ପାଣି ପକେଇକି ତାକୁ ଠିକ୍ଠାକ୍ ମିଶାମିଶି କରିବି। ତ ଏଠି ଡାଲ ତଡ଼କା ବନେଇବା ପାଇଁ ଦେଖନ୍ତୁ ତେଲ ନେଲି, ତେଲରେ ଜିରା, ସୋରିଷ, ତାପରେ ହେଙ୍ଗୁ ସେସବୁ ଫ୍ରାଏ କରିସାରିଲା ପରେ ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଟମାଟୋ ଏସବୁକୁ ଭଲ ଭାବେ ମିକ୍ସ ହେବ, ମାନେ କୁକ୍ ହେଇଯିବ କହିକି ଲୁଣ। ତାପରେ ଏଥିରେ ସବୁ ବେସିକ୍ ମସଲା ଆମର ଦେବା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ବାସ୍ ଏତିକି ହିଁ ପକାଇଥିଲି। ତ ବେସିକ୍ ମସଲାଟା ନା, ଏ ଯାକ ଇନଗ୍ରିଡ଼ିଏଣ୍ଟଟା ଯେଉଁଟାକି ଫ୍ଲେଭରଟାକୁ ଏନହାନ୍ସ କରେ ଖାଇବାରେ। ତ ଏତିକି ବାସ୍ ପକାଇକି ଜଷ୍ଟ ଟିକେ ଆମର ଏ ମସଲାଟା ଜଳି ନଯାଉ କହିକିନା ପାଣି ଟିକେ ଦେଇକି ଭଲ ଭାବେ ମସଲାଟାକୁ କୁକ୍ ହେବା ପାଇଁ ଆଉ 4ରୁ 5 ମିନିଟ୍ ରଖିଦେଇଥିଲି, ତାକି ଆମର ମସଲାଟା ଭଲ ଭାବେ କୁକ୍ ହେଇଯିବ। ସେତିକି ଭିତରେ ଦେଖନ୍ତୁ ଗରମ ପାଣି ଦେଇକି ଆମର ଏ ଡାଲି ଗୁଡ଼ା ଭଲ ଭାବେ ମିକ୍ସ କରିଦେଇଥିଲି। ଆଉ ଯେଉଁ ଗୋଟା ଗୋଟା ଦେଖାଯାଉଛି ସେଇଟା ହେଉଛି ଆମର ଚଣା ଡାଲି ଗୁଡ଼ା, ସେଇଟା ତ ସେମିତି ରହିବ ହିଁ। ଆକ୍ଚୁଆଲି ପୁରା ଭିଡ଼ିଓଟା ଆପଣମାନଙ୍କୁ ଟିକେ ମାନେ ଅଲଗା ଟାଇପ୍ର ହିଁ ଲାଗିବ, କାହିଁକିନା ଦେଖିବା ପାଇଁ।
କାହିଁକିନା ମୁଁ ସବୁଯାକ ସର୍ଟ ଭିଡ଼ିଓରେ ହିଁ କରିଦେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମଧ୍ୟ ଟିକେ ଅକ୍ୱାର୍ଡ଼ ଲାଗୁଥିବ। ବାକି ସରି, ଆପଣମାନଙ୍କୁ କ'ଣ ଆଉ କହିବି, ମୁଁ ତ ବନେଇ ସାରିଛି ସେମିତି ହିଁ। ତ ବାସ୍, ପ୍ରେସର୍ କୁକର୍ରୁ ମାନେ କଢ଼େଇରୁ ମୁଁ ଆଉଥରେ ଗୋଟେ ଡେକ୍ଚିଟାକୁ ବାହାର କରିଦେଲି। ତ ଡେକ୍ଚି ବାହାର କରିକି ବାସ୍ ବଏଲ୍ ଆସିଲା ପରେ ସେଥିରେ ଆମର ଧନିଆ ପତ୍ର ପକାଇ ଦେଇଥିଲି। ଆମର ଦାଲ ଫ୍ରାଏ ହେଇଗଲା ରେଡ଼ି। ତ ଆଜି ମସରୁମ୍ ନା ଅଲଗା ଷ୍ଟାଇଲ୍ରେ ବନେଇବା। ଦେଖନ୍ତୁ, ମୁଁ ଏଥିରେ ମ୍ୟାରିନେଟ୍ କରୁଛି। ମସରୁମ୍କୁ ଭଲ ଭାବେ ଧୁଆ ଧୁଇ କରିଦେଇଥିଲି ହଳଦୀ ପାଣିରେ କାଟାକାଟି କରିକିନା। ତ ଏଥିରେ ହଳଦୀ ପାଉଡ଼ର ଆଉ ଆମର ବ୍ଲାକ୍ ପେପର ପାଉଡ଼ର ଆଉ ଚିକେନ୍ ମସଲା, ବାସ୍ ଏତିକି ଦେଇକି ଆମେ ଟିକେ ଭଲ ଭାବେ ଗୋଳାଗୋଳି କରିକି ମ୍ୟାରିନେଟ୍ କରି ରଖିବା। ଆଉ ଏଇଠି ଦେଖନ୍ତୁ, ଏବେ କଢ଼େଇରେ ନେବା ତେଲ। ତେଲ ଗରମ ହେଇସାରିଲା ପରେ ଗୋଟା ମସଲା, ତାପରେ ଆମର ଦେଇଦେବା ଆମର କ'ଣ ଯେ ପିଆଜ ଏମିତି ଚପ୍ କରି ରଖିଥିଲି, ତାକୁ ଏବେ ପକାଇ ନେବା। ଏବେ ଏସବୁକୁ ଭଲ ଭାବେ ଭାଜି ନେବା। ମୁଁ ସୋରିଷ ତେଲରେ ଏଇଟା ବନେଇଥିଲି, ଖାସ୍ କରି ଆମର ଏଇ ମସରୁମ୍ ଆଇଟମ୍ଟାକୁ। ତାପରେ ଏଥିରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ବାରିପଟେ ମାନେ ମୋ ଆମର ଏଇଠିର, ମୋ ଶାଶୁର ଏଇଠିର ଭୃସଙ୍ଗ ପତ୍ର ତ ନାହିଁ, ଅଭିଯୋଗ ବାରମ୍ବାର ତୋଳିକି ଆଣୁଥିଲେ। ତ ମମି ଘର ସେଇଠୁ ମୁଁ ବହୁତ ସାରା ଭୃସଙ୍ଗ ପତ୍ର ତୋଳିକି ନେଇକି ଆସିଯାଇଥିଲି, ଯେଉଁଟାକି ଟିଫିନରେ ଗୋଟେ ଷ୍ଟୋର୍ କରିଦେଇଛି। ହଉ ଚାଲନ୍ତୁ, ଆମେ ଏବେ ରେସିପି ଉପରେ କନସେନ୍ଟ୍ରେଟ୍ କରିବା। ତ ସେ ଭୃସଙ୍ଗ ପତ୍ର ପକାଇଲା ପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ସେ ସବୁ ମସଲା ଭଲ ଭାବେ କଷି ସାରିଲା ପରେ ଦେଖନ୍ତୁ, ଟମାଟୋ ପକାଇ ନେଲି। ଟମାଟୋଟା ମେଲ୍ଟ ହେବ କହିକି, ମାନେ କଷି ହେଇଯିବ କହିକି ଆମର ପକାଇଲି ମୁଁ ସେଥିରେ ଲୁଣ। ସେସବୁ ମସଲା କଷି ହେଉଥିଲା, ଏଥି ଭିତରେ ଦେଖନ୍ତୁ, ମୁଁ ଦହି ନେଇଛି ଗୋଟେ ହାଫ୍ ଗିନା, ସେଇଥିରେ ମ୍ୟାରିନେଟ୍ କରୁଛି। ସବୁ ମସଲା ମିଶାଇକି ମିକ୍ସ କରୁଛି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ଆଉ ବାସ୍ ଏତିକି ହିଁ ବେସିକ୍ ମସଲାଟାକୁ ବାସ୍ ଭଲ ଭାବେ ମିକ୍ସ କରିଦେବା ଦହି ସହିତ ବେସିକ୍ ମସଲା ସବୁକୁ, ତାକି ଆମର ମସଲାର ପେଷ୍ଟଟା ବନିଯିବ। ଆଉ ଲୋ ଫ୍ଲେମ୍ରେ ହିଁ ଆମର ପକାଇବେ ମସଲାଟା, କାହିଁକିନା ଦହି ଏଇଥିରେ ପଡ଼ିଛି। ଯଦି ହାଇ ଫ୍ଲେମ୍ରେ ପକାଇବେ ତ ଦହି ଫାଟିବାର ଚାନ୍ସେସ୍ ଥାଏ। ସେ ଲାଗି ଯେତେବେଳେ ମସଲାଟା ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ହିଁ ରଖିକି ଯେବେ ବି ଏଇ ମସଲାଟାକୁ କୁକ୍ କରିବେ, ମାନେ ପକାଇବେ, ଖାସ୍ କରି ଦହିର ଯଦି ଆଇଟମ୍ ମାନେ ଦହି ପକାଉଛନ୍ତି, ତାହେଲେ ସେ ମସଲା ସହିତ ଦେଖନ୍ତୁ, ମୁଁ ପକାଇ ସାରିଲା ପରେ ଟିକେ କଷୁଛି। ଆଉ ଟିକେ ଅଳ୍ପ ପାଣି ଦେଇକି ମୁଁ ପୁଣି ଥରେ ଆଉ ଥରେ କଷିଲି, ତାକି ମସଲା ଆମର ଜଳି ନ ଯାଉ କହିକିନା। ଯେତେବେଳେ ଆମର ଭଲ ମସଲାଟା କଷି ହେଇଗଲା, ତାପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲେ ଏଇସବୁ ମାନେ ସବୁ ମସଲା ସହିତ ଯେଉଁ ଆମର ଛତୁଟାକୁ, ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଟୋଟାଲି ମୁଁ ହିଁ ଦେଇନଥିଲି, କାହିଁକିନା ଗୋଟେ ଆଇଟମ୍ ପନିରର ବନୁଛି, ଯେଉଁଟାକି ପନିର ଆଫଗାନି ବନଉଛି। ତ ପନିର ଆଫଗାନି ଯେହେତୁ ବନଉଛି, ସେଥିଲାଗି ମୁଁ ଏଇଠି ଛତୁଟା ଶୁଖା ଶୁଖା ଆଇଟମ୍ ବନେଇବି କହିକି ଭାବିଥିଲି। ସେଥିପାଇଁ ମୁଁ ଟୋଟାଲି ପାଣି ଦେଇନି। ହଁ, ଏଇ ଆଇଟମ୍ରେ ମୁଁ ଖାସ୍ କରି ଯେଉଁ ଛତୁଟା ବନେଇଲି, ଏଇଥିରେ ଆପଣ ଇନଗ୍ରିଡ଼ିଏଣ୍ଟଟା ଆଡ଼୍ କରିବେ, ଯେଉଁଟା ହେଉଛି ସୋୟା ସସ୍, ତା ସହିତ ହେଉଛି ଆମର ବ୍ଲାକ୍ ପେପର୍ ପାଉଡ଼ର। ଥରେ ଟ୍ରାଏ କରନ୍ତୁ, ଦେଖିବେ ତା'ର ଟେଷ୍ଟଟା ଏନହାନ୍ସ କରିବ। ତ ଧନିଆ ପତ୍ରର ସିଏ ସହିତ ମାନେ ଡେମ୍ଫ ସହିତ ହିଁ ମୁଁ ପକାଇଥିଲି, ତାକି ବାସ୍ନାଟା ସିଏ ଭଲସେ ଦେବ କହିକିନା। ତ ଜଲ୍ଦି ହେବ କହିକି ମୁଁ ଏବେ ପ୍ରେସର୍ କୁକର୍ରେ ଦେଉଛି। ଏଇଟା ହେଉଛି ଆମର ପ୍ରେସର୍ କୁକର୍ରେ ମାନେ ଇଜି ଟ୍ରିକ୍ଟା, ଯେଉଁଟାକି ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ସେସବୁ ମସଲା ସହିତ ଭଲ ଭାବେ ଟିକେ କୁକ୍ ହେଇସାରିଲା ପରେ ଏବେ ପ୍ରେସର୍ କୁକର୍ ଦେଇକିନା ପ୍ରେସର୍ କୁକର୍ର ମାନେ ପ୍ରେସର୍ କୁକର୍ ମସରୁମ୍ ବନେଇବା। ତ 3ରୁ 4ଟା ହୁଇସିଲ୍ ଆସିଗଲା ଭିତରେ ଦେଖନ୍ତୁ, ଆମର ମସରୁମ୍ ପ୍ରେସର୍ ମସରୁମ୍ ହେଇଗଲା ରେଡ଼ି। ବାସ୍ ଧନିଆ ପତ୍ର ଦେଇଦେଲେ ଆମର ହେଇଗଲା ଏଇ ଆଇଟମ୍ଟା ମଧ୍ୟ। ତ ଚାଲନ୍ତୁ, ଆମର ଏବେ ବନେଇବା ପନିର ଆଫଗାନି। ତ ଦେଖନ୍ତୁ, ଅଏଲ୍ ନେଲି। ଅଏଲ୍ ଗରମ ହେଇସାରିଲା ପରେ ଗୋଟା ମସଲା, ଯେମିତି ଜିରା ପାଉଡ଼ର, ଗୋଟା ଜିରା ଆମର ଆଉ ପାନମହୁରି, ସେଇଟା ମଧ୍ୟ ପକାଇବେ। ସେସବୁ ଭଲ ଭାବେ ଗୋଟା ମସଲାଟା ଫ୍ରାଏ ସାରିଲା ପରେ ଦେଖନ୍ତୁ, ଆମର ପକାଇ ନେବା ପିଆଜ। ଆଉ ଏଇଥିରେ ପକାଇ ନେଲି ଅଦା ରସୁଣ ପେଷ୍ଟ, ନଚେତ ଆପଣ ଗୋଟା ଅଦା ରସୁଣ ମଧ୍ୟ ପକାଇ ପାରିବେ। ପେଷ୍ଟଟା ବନେଇଥିଲି ତ ପକାଇ ନେଲି। ଆଉ ଏଥିରେ ମଗଜ ଆଉ ଆମର କାଜୁର ଛୋଟ ଛୋଟ ଯେଉଁ ଗୁଣ୍ଡଟା, ତାକୁ ମଧ୍ୟ ପକାଇଥିଲି। ଆଉ ଏଥିରେ ନଡ଼ିଆ ମଧ୍ୟ ମୁଁ ପକାଇକି ଭଲ ଭାବେ ମସଲାଟାକୁ କୁକ୍ କରିଦେଲି। ହଁ, 2ଟା କଞ୍ଚା ଲଙ୍କା ମଧ୍ୟ ପକାଇଥିଲି। ସେସବୁ ମସଲାଟା ଭଲ ଭାବେ କୁକ୍ କରିଦେଲା ପରେ 5 ମିନିଟ୍, ତାପରେ ଅଫ୍ କରିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ପନିରରେ ମୁଁ ମ୍ୟାରିନେସନ୍ କରୁଛି, ଯେମିତିକି ଚିକେନ୍ ମସଲା ଆଉ ଆମର ବ୍ଲାକ୍ ପେପର୍ ପାଉଡ଼ର, ବାସ୍ ଏତିକି ହିଁ ମ୍ୟାରିନେସନ୍ କରି ଫ୍ରାଏ କରିବା। ଏପଟେ ମସଲାଟା ମଧ୍ୟ ଥଣ୍ଡା ହେଇଯାଇଥିଲା, ତ ଭୃସଙ୍ଗ ସରି ଧନିଆ ପତ୍ର ଦହି ଦେଇକି ବ୍ଲେଣ୍ଡ କରିଦେବା, ତାକି ମସଲାଟା ରେଡ଼ି ହେଇଯିବ ଆମର ପନିର ଆଫଗାନି ପାଇଁ। ତ ଏଇଠି ଦେଖନ୍ତୁ, ଯେତେବେଳେ ମ୍ୟାରିନେସନ୍ ହେଇକି ରହିଥିଲା, ହଁ, ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ଆଡ଼୍ କରିଥିଲି ପନିରରେ। ତ ମ୍ୟାରିନେସନ୍ କରିବେ, 5ରୁ 10 ମିନିଟ୍ ରଖିଦେଲା ପରେ ଅଏଲ୍ରେ ଦେଖନ୍ତୁ ଭଲ ଭାବେ ଫ୍ରାଏ କରିନେବେ, ତାକି ଆମର ପନିରଟାରେ ଟିକେ ଟିକେ ଗୋଲ୍ଡେନ୍ କୋଟିଂ ହେଇଯିବ ଅଏଲ୍ର। ତ।
ତ ସେଇ ତେଲରେ ହିଁ ମୁଁ ଦେଖନ୍ତୁ ବାହାର କରିଦେଲି ଛାଣିକି ପନିର ଗୁଡ଼ାକୁ। ତାପରେ ସେଇ ତେଲରେ ହିଁ ମୁଁ ଆଉ ତେଲ ବେଶୀ ଆଡ଼୍ କରିନି, ବହୁତ କମ୍ ତେଲରେ ରୋଷେଇ ହେଇଥିଲା, ବହୁତ ଟେଷ୍ଟ ମଧ୍ୟ ଲାଗୁଥିଲା। ତ ଯେଉଁ ମସଲାଟା ଥଣ୍ଡା କଲେ ସେଇଟାକୁ ହିଁ ବାଟି ପକାଇଦେଲି ମାନେ କଢ଼େଇରେ। ତାପରେ ଏଇଥିରେ ଦେଖନ୍ତୁ ଆମର ପକାଇଲି ବ୍ଲାକ୍ ପେପର୍ ପାଉଡ଼ର, ଗରମ ମସଲା, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଅଳ୍ପ ଟିକେ ଲଙ୍କା ପାଉଡ଼ର ପକାଇଛି, କାହିଁକିନା ଅଲରେଡ଼ି ମୁଁ ଲଙ୍କା ବ୍ଲେଣ୍ଡ କରିଥିଲି। ତ ଏଇଟା ଫ୍ରେଶ୍ ମଲେଇ ନଥିଲା, ତ ଆମର ଯେଉଁ ସରର ମଲାଇ ଆସେ, ତା ଉପରେ ଯେଉଁ ସରର ମାନେ କ୍ଷୀରର ଯେଉଁ ସରଟା, ତାକୁ ନେଇକିନା ମୁଁ ବ୍ଲେଣ୍ଡ କରିଦେଇଥିଲି ଟିକିଏ ନାକୁ। ସେଥିରେ 2-3ଟା କ୍ୟୁବ୍ ଆମର ପନିର ପକାଇକି ତ ସେଇଟାକୁ ହିଁ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ପାଣି ଟିକେ ପକାଇକିନା ବଏଲ୍ ଆସିବାକୁ ଦେବା। ଯେତେବେଳେ ଟିକେ ବଏଲ୍ ଆସିଯିବ ଏଇ ଗ୍ରେଭିଟାରେ, ସେତେବେଳେ ଯେଉଁ ପନିର ଗୁଡ଼ାକ ସବୁ ଫ୍ରାଏ କରି ରଖିଥିଲେ ତାକୁ ପକାଇ ନେବା। ବାସ୍, ଏଇଠି ସରିବାକୁ ଆସିଲାଣି, ମୁଁ ସେଇ ଟାଇମ୍ରେ କ୍ୟାପଚର୍ କରିଛି। ତ ଏଇଠି ଦେଖନ୍ତୁ ଆମର ସ୍ପେଶାଲ୍ ଖାଇବା ହେଇଗଲା ରେଡ଼ି। ମମିଆରେ ଭାତ, ତା ସହିତ ଦାଲ ଫ୍ରାଏ, ତା ସହିତ ପନିର ଆଉ ତା ସହିତ ମସରୁମ୍। ତ ଖାସ୍ କରିକି ତ ବାବାଙ୍କୁ ଦାଲ ଫ୍ରାଏ ଆଉ ପନିରଟା ବହୁତ ଭଲ ଲାଗିଥିଲା, ତ ବାବା ଖାଇଥିଲେ। ତ ଆପଣମାନେ ବି ଆସନ୍ତୁ ଖାଇବେ। ତ ସିନୁକୁ ମୁଁ ତାପରେ ଫୋନ୍ କରି ଡାକିଥିଲି ଆସେ କହିକିନା। ଏଇ ଡବାଟା ଦେଖୁଛନ୍ତି ନା, ଏଇଟା ଆମ ଦୋକାନରେ ମାନେ ଖାସ୍ କରି ପୂଜାରେ ଦିଆ ହୁଏ ସମସ୍ତଙ୍କୁ। ତ ଏଠି ସିନୁ ତାପରେ ଖାଇବାକୁ ଆସିଥିଲା 2ଟା ଟାଇମ୍ରେ, ତ ସେ ଖାଉଛି ଏବେ। ସମସ୍ତଙ୍କର ଖିଆପିଆ ସରିଲାଣି, ବାକି ମୋର ତ ଫାଷ୍ଟିଂ ଥିଲା, ତ ମୁଁ ଖାଇନଥିଲି। ତ ଆଜି ଥିଲା ଆମର ଦୋକାନ ପୂଜା। ମୁଁ କହିଲି ଭିଡ଼ିଓ କାହିଁ ବନେଇଲୁନି ରେ? ନା ବାବା ମୋତେ ଏମିତି ଏମିତି ହଇରାଣ କରୁଥିଲେ, ଆଉ ମୁଁ କ'ଣ ଭିଡ଼ିଓ ବନେଇବି, ସେଥିଲାଗି ଭିଡ଼ିଓ ବନେଇନି। ଆଉ
ଏବେ ଦିନଟି ସାରା ମୁଁ ଆଉ କିଛି ଭିଡ଼ିଓ କରିନି, ରୋଷେଇ ବାସ ହେଲା ସେ ଟାଇମ୍ରେ। ମୁଁ ଆଜି ଆଉ ସକାଳେ ଯାହା 3 ଦିନ ହେଲା ଭିଡ଼ିଓ କଣ୍ଟିନ୍ୟୁ କରିଥିଲି, ସେ ଭିଡ଼ିଓଟାକୁ ଏଣ୍ଡ କଲି ସକାଳେ। ଆଉ ଆଜି ସକାଳୁ ମୁଁ ଏମିତି ଫେସ୍ ଟୁ ଫେସ୍ କଥା ହେଇନି, ବାସ୍ ହେଲା। ତ ଏବେ ସକାଳେ ଆଜି ରୋଷେଇ ବାସ ହେଲା, ଯେମିତି ଦେଖିଲେ ସବୁ ତକ ଅଛି ଆହୁରି ଖାଇବା, ଖାଲି ଏବେ କ'ଣ ଟିକେ ଭାତ ଖାଲି ହବ କ'ଣ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ ବୁଲିବା ପାଇଁ। ଏଇଟା ଆମର ଗୋଟେ ମେଢ଼ ହେଇଛି, ତ ସେଥିଲାଗି ଏବେ ବାହାରୁଛୁ ରେଡ଼ି ହେଇକି ଯିବାକୁ। ହଉ, ସରି ସାଇ, ସରି। ସେଥିପାଇଁ ଯିବାକୁ ବାହାରୁଛୁ, ସେଥିଲାଗି ରେଡ଼ି ହବୁ। ଆଉ କ'ଣ କହୁଥିଲି? ହଁ, ଆଜି ଆମ ଦୋକାନରେ ପୂଜା ମଧ୍ୟ ଥିଲା। ମୁଁ କହିଲି ସିନୁ ତୁ ଟିକେ ଭିଡ଼ିଓ କଲୁନି, ମୁଁ ଦେଖେଇ ଦେଇଥାନ୍ତି ଆମ ଦୋକାନ ପୂଜା ପାଇଁ କହିକିନା। କହିଲେ ମୁଁ କରିଥାନ୍ତି ଯେ ବାବା ବସିକି ଏଥର କାଉ ଗଲେ ତାଙ୍କେ, କାହିଁକି ନା ଏଇଜ ହେଲାଣି ନା, ତାଙ୍କେ କାଉ ଗଲେ ବସିକି ତତେ ଏଇଟା ଆସୁନି, ସେ ବ୍ରାହ୍ମଣ ଗଲେ ଲାଗିଯାଇଥିଲେ, ତତେ ଏଇଟା କରିବାର ଆଉନି, ସେଇଟା କରିବାର ଆଉନି। ତ ସେଥିପାଇଁ ବାବାଙ୍କ ସହିତ ଲାଗିଥିଲି, ମୁଁ ଆଉ ଭିଡ଼ିଓ କ'ଣ କରିବି। ପୂଜା ପାଠ ହେଇଥିଲା, ଭୋଗ ନେଇକି ଆସିଥିଲା, ମାନେ ପୋଡ଼ା ଆମର ହୁଏ ମିଠାର, ସେଥିରେ ନମକିନ୍ କ'ଣ ଟିକେ ଥାଏ ନାଇଁ। ଦୁଷ୍ଟୁ ଖାଇନି, ଖାଇଛୁ? ସେଥିରେ ନମକିନ୍ ଅଛି ମିଠା ଥାଏ ଦୁଇଟା ନା ତିନିଟା ପ୍ରକାର, ଆଉ ନମକିନ୍ ଗୋଟେ ଥାଏ। ତ ସେଇଟା ଏବେ ପ୍ରତିବର୍ଷ ବାବା କରନ୍ତି, ଏବେ ସେଇଟାକୁ କଣ୍ଟିନ୍ୟୁ ରଖିଛି। ଆଉ ଅଷ୍ଟମୀରେ ଏକା ଆମର ପୂଜା ହୁଏ। ତ କିନ୍ତୁ ଯଦି ଏଇ ହିସାବରେ ଦେଖିବା, ତ କାଲି ଅଷ୍ଟମୀ ହେଇଗଲା, ତାରାତାରିଣୀ ମନ୍ଦିର ଆମେ ଯାଇଥିଲୁ ଯେମିତି ଦେଖିଲେ। ତ ଏବେ ଯେ ଆଜି ପୂଜା ଥିଲା, ସେଥିପାଇଁ ତ ସିନୁ ପୂଜା ପାଠ କଲା, ତାପରେ ଆସିଲା, ଖାଇଲା ପିଇଲା। ଆଉ ମୁଁ ଆଜି ସବୁ ରୋଷେଇବାସ କଲି। ଏବେ ବାହାରୁଛୁ ଯିବା ପାଇଁ। ଦିନଟି ସାରା ଆଉ କିଛି ଆଉ ଭିଡ଼ିଓ କରିନଥିଲି, ଏବେ ବାହାରିଛି। ମମି ଯେ ମୁଁ ଖାଇନଥିଲି କହିକି ଏବେ କିଛି ଖାଉନି ମୁଁ ଆଉ। ତ ମମି ଯେ ଚା ଦେଇଦେଲେ, ଚା ଦେଲା ପରେ ମୌସମ୍ବି ଜୁସ୍ଟା ବନେଇ ଦେଇଦେଲେ। ଖାଲି ସେଇଟା ଖାଲି ଉଠଉଛି ଆଉ ପେଟ ବ୍ଲୋଟିଂ କରି ରଖିଛି, ମାନେ ପୁରା ବ୍ଲଡ଼ ଫୁଲିକି ରହିଛି ପୁରା। ବାନ୍ତି ହେଲା, ତାପରେ ହେଲେ ମଧ୍ୟ ଜଳୁଛି ଆହୁରି ଶଙ୍ଖି। ତ ମୋତେ ବନେଇକି ପିଇ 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 କହୁଥିଲେ ମୌସମ୍ବି, ମୁଁ ପିଉନଥିଲି। ଆଉ ସେ ତାଙ୍କେ ବନେଇ ଦେଇଦେଲେ ଯେମିତି ମୋତେ ବାନ୍ତି ହେଲା ସେତିକି ଯାଇକି ହେଲା। ସୋ ଏବେ ହଁ, ବୁଲିବାକୁ ଯିବା ପୂର୍ବରୁ ସାଇ ତ ଡ୍ରେସଟା ଦେଖେଇ ଦବାତି। ଏଇଟା ତା ମାଇଁ ମାମୁଁ ତାକୁ ଗଣେଶ ପୂଜାରେ ଆଣି ଦେଇଥିଲେ ଯେ, ଆଉ ତାଙ୍କେ ସେପଟ ଠିକ୍ ସେ ଯାଇନାହାନ୍ତି, ତ ସେଥିଲାଗି ଦଶହରାକୁ ହେଇଗଲା ହେଲା ତାକୁ। ଆଉ ଏଇଟା ତା ପାଇଁ ତା ମାଇଁ ମାମୁଁ ସେ ଡ୍ରେସଟା ଆଣି ଦେଇଛନ୍ତି, ଆଉ ପ୍ୟାଣ୍ଟ ତ ତାର ଏବେ ବର୍ଥଡେର। ଏଇଟା ଡ୍ରେସଟା କେମିତି ଲାଗୁଛି କହିବେ। ଏଇଟା ମୋ ପାଇଁ, ସରି, ଏଇଟା ସୋନାଲି ପାଇଁ। ଏଇଟା ଦିଲ୍ଲୀରୁ ଯାଇଛନ୍ତି, ଦିଲ୍ଲୀରୁ ଏଇଟା ନେଇକି ଆସିଛନ୍ତି। ଆଉ ପିଲା ପାଇଁ, ଦୁଷ୍ଟୁ ପାଇଁ ଏଇଟା ନେଇକି ଆସିଛନ୍ତି। ଆଉ ମୋରଟା କୁଆଡ଼େ ହେଲା? ଏଇଟା। ହଁ, ଆଉ ମୋ ପାଇଁ ଏଇଟା ନେଇକି ଆସିଛି ହେଲା। ତ କେମିତି ଲାଗୁଛି କହିବେ। ସୋନାଲି ତାର ଖୋଲିକି ଉଥଲ ପୁଥଲ କରି ଦେଖି ଦେଇଛି, ସେଥିଲାଗି ତାରଟା ଆପଣଙ୍କୁ ଦେଖାଯିବନି। ବାକି ମୋରଟା କେମିତି ଲାଗୁଛି କହିବେ। ଏଇଟା ଚାନ୍ଦିନୀ ଚୌକରୁ ନେଇକି ଆସିଛନ୍ତି, ଯାଇଥିଲା ଯେ ଚାନ୍ଦିନୀ ଚୌକ ମାର୍କେଟରୁ ନେଇକି ଆସିଛି ଏଇଟା ହେଲା। ସୋ କେମିତି ଲାଗୁଛି କହିବେ ନିହାତି ଭାବରେ। ଡ୍ରେସ୍ ଗୁଡ଼ା ରୋଜା ଯେଉଁ ନେଇକି ଆସିଛି ଆମ ପାଇଁ। ଆଉ ଏବେ ଯିବୁ, ମେଢ଼ ବୁଲେଇକି ଆଣିକି ଆସିବେ ଆପଣମାନଙ୍କୁ। ମୁଁ ଯିବି ଯେହେତୁ ଆପଣମାନଙ୍କୁ ମଧ୍ୟ ନେଇକି ଯିବି। ଆଉ କାଲିକି ତାପରେ କଣ୍ଟିନ୍ୟୁ ରଖିବା। ସେ ପଡ଼ିଶାର ଆଣ୍ଟି ରାଗିଯିବେ, ଅଭିଯୋଗ ଫୋନ୍ ଉଠଉନାହାନ୍ତି। ମୁଁ ଫୋନ୍ଟା କରୁଛି ଯେ ସେତେବେଳୁ ଫୋନ୍ ସୁଇଚ୍ ଅଫ୍ କରି ପକେଇକି ରଖିଛନ୍ତି ହେଲା। ମୁଁ କେତେବେଳୁ ଟ୍ରାଏ କରୁଛି। ତ ଆଉ ଜ୍ୟୋତିକି ଆଉ ଥରେ ଫୋନ୍ କଲି, ଜ୍ୟୋତି ଟିକେ ଯ ଅଛନ୍ତି ପୁରା, ଟିକେ କଲ୍ କରିବ। ତାହେଲେ ସେ ଜ୍ୟୋତି ଯେ ବାହାରେ ଅଛି କେଉଁଠି। ମୁଁ କହିଲି ହଉ, ଆସିଲା ପରେ, ଘରକୁ ଆଇଲା ପରେ ଯ ଟିକେ କହିବ ମୋତେ, ଟିକେ ଆଣିକି ଆସିବେ। ଏ ସିନୁ ଯେ ମୋତେ କହିଲା କି 4ଟା ବେଳକୁ ଯା ନା ସନ୍ଧ୍ୟା ବେଳକୁ ଯିବୁ।
ତ 4ଟା ବେଳୁ ସେ ପଳେଇଲା ବ୍ରହ୍ମପୁର ଗଲା। ମୁଁ କହିଲି ନହେଲେ ନେଇକି ପଳା ମୋତେ। କହିଲା ନାଇଁ, 4ଟା ବେଳୁ ଯାନା, ଖାଇ ପିଇକି ରାତିକି ଯିବୁ। ସେ ଆଉ ଆସିବନି ନେବାକୁ। ତ ଏବେ ମୋ ଅଭି ମହାରାଜାଙ୍କୁ ଡାକୁଛି। କାଲି ନହେଲେ ଯାଇଥାନ୍ତି ନ ଯାଇଥାନ୍ତି, ସେ ଆଣ୍ଟି ନହେଲେ କେତେ ଥର କହିଛନ୍ତି ନା, ମୋତେ ଖରାପ ଲାଗିଗଲା। ମୋତେ ଗୋଟେ କହିଥିବି ମୁଁ ଯଦି ସେ କଥାଟା ନହେଲା ମୋତେ ଖରାପ ଲାଗିବ। ସୋ ଏବେ ତ ଲାଷ୍ଟ ଟାଇମ୍ ମୁଁ ପିରିୟଡ଼ ହେଇଯାଇଥିଲି ଯେ ତାଙ୍କେ ମୋତେ ପଚାରିବାକୁ ଆସିଲେ, ରଶ୍ମି କ'ଣ ପାଇଁ ଏଥର ଭିକ ମାଗିବା ଆଇଲୁନି ପିଲାମାନଙ୍କୁ ଧରିକି, ଏ ଯେଉଁ ଆମର ଏଇ ଅମାବାସ୍ୟାରେ, ଯେଉଁ ଫୁଲୁରି ଅମାବାସ୍ୟାରେ। ତ ସେଥିଲାଗି ମୋତେ କହିକି ଯାଇଛନ୍ତି କୁଆଡ଼େ ଯିବୁନି ହେଲା, ପିଲାମାନଙ୍କୁ ନେଇକି ଆସିବୁ, କାହିଁକିନା ଇଏ ହନୁମାନ ହବ ଆଉ କୁଆଁରୀ କନ୍ୟା ଭିତରେ ଦରକାର ନା ଦୁଷ୍ଟକୁ, ସେଥିପାଇଁ। ଆଉ କେତେ 2-3 ବର୍ଷ, 4 ବର୍ଷ କି ଆଉ 2 ବର୍ଷ କି ଆମ ହାତରେ ତ ନାହିଁ ସେ କଥା। ହେଲା ପରେ ଆଉ ଦୁଷ୍ଟୁ କରିହେବନି, କାହିଁକିନା ଯଦି ବଡ଼ ପିଲା ହେଇଲା ଆଉ, କାହିଁକିନା କୁଆଁରୀ କନ୍ୟା ନେଇ ପୂଜା କରନ୍ତି ନା ନବରାତ୍ରିରେ। ରରେ ହେଲା ରେ, ହଜାର ଥର ରେ ତ କଥା ହେଲା ବେଳକୁ ହଜାର ଥର ସେ ଇଏଟା ଆଣିଦେ, ଇଏଟା ଆଣିଦେ। ତ ଯଦି ଅବେ ଆସୁଛନ୍ତି ତାହେଲେ ମୁଁ ଆଜି ଯିବି, ନାହିଁ ହେଲେ ଆଉ ରାତି ସକାଳୁ ଫୋନ୍ କରିକି ସକାଳୁ ଆକ୍ଚୁଆଲି କହିବାର ଆସିଥିଲା, ରେଡ଼ି ହେଇକିରି ଗାଧା ପାଧା କରିକି ଜଲ୍ଦି ରେଡ଼ି ହେଇକି ପଳେଇବୁ। ଏବେ ଚାଲନ୍ତୁ ଯିବା। ସୋନାଲି ଏଠି ରେଡ଼ି ହେଇସାରିଲାଣି, ମିଶିକି ଏବେ ଯିବୁ ହେଲା। ଚାଲ, ସୋନାଲି ତାର ବର୍ଥଡେର ଟ୍ରିଟ୍ଟା ପେଣ୍ଡିଂ ରଖିଛି, ଚାଲୁ। ମୁଁ କହିଲି କି ହେଲା, ମୁଁ କହିଲି ବର୍ଥଡେରେ ଦେ ଗଲେ କହୁଛି କି ତୁ ତ ଖାଉନୁ, ସେଥିପାଇଁ ସେ କିଛି ଦବନି ହେଲା ମୋତେ। ମୁଁ ତ କିଛି ଖାଉନି, ନହେଲେ ମୁଁ ତାଠୁ କରେଇଥାନ୍ତି, ଖସେଇଥାନ୍ତି, କଣ କରିବା? କହୁଛି ମୋର ଆକାଉଣ୍ଟରେ ପଇସା ନାହିଁ କହୁଛି ହେଲା ପିଲା। गौर से देखो इस इंसान को, ଆଉ गौर से देखो ସେ ଇନସାନର ପୁତ୍ରକୁ। ମମି ଯୋଉ କହୁଛନ୍ତି ଏଟା ତୋ ପିଲା ନା ଏଟା ତୋ ପିଲା କହ, ତା ପିଲା ହେଲା। କାହିଁକି ସେ ଝାଡ଼ା ସଫା କରିଛି ନା, ଜନ୍ମ ହେଇଥିଲା ଯୋଉ ପିଲାଠୁ, ସେଥିପାଇଁ। କାହିଁକି ନା ମୁଁ ଜନ୍ମ କଲି ସତ, ସେ ଝାଡ଼ା ସଫା କରିଛି ଫାଷ୍ଟ ଝାଡ଼ାଟା, କଳିଆ କଳିଆ ଝାଡ଼ାଟା ନାଇଁ ତା ପିଲାଟା ହେଲା। ସାଇ ତ କାହା ପିଲା, ମାମା ପିଲା ନା ପାତି ପିଲା? ଏ ଯା, ତୁ ଧୋକା ଖାଇଗଲୁ। ସୋନାଲି ତତେ କହିଦେଲା ମାମା ପିଲା ବୋଲି କହିଦେଲା। ସୋ ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ଯିବା ପାଇଁ। ଆକ୍ଚୁଆଲି ମୁଁ ଆଉ ଡ୍ରେସ୍ ଆଉ ଚେଞ୍ଜ କଲିନି। ଆକ୍ଚୁଆଲି କ'ଣ, ମୁଁ ଆଉ ଡ୍ରେସ୍ ଚେଞ୍ଜ କଲିନି, ମୋତେ ଭାରି ଅଳସ। ତ ମେଢ଼ ଦେଖିକି ତ ଆସିବା, ତ ସେଥିଲାଗି ମୁଁ ଆଉ ଡ୍ରେସ୍ ନ ଚେଞ୍ଜ କରି ବାହାରିଲୁ ବୁଲିବା ପାଇଁ। ଚାଲ ଆସ ଗୋଷ୍ଠୀ, ଚାଲ। ରଖେ ଗାଳି କରି, ଆରେ ଆରେ। ତ ଡି ମାର୍ଟ ଯାଇଥିଲୁ। ଡି ମାର୍ଟ ଗଲା ପରେ ତାପରେ ଦେଖନ୍ତୁ, ଆମେ ଗୋଟେ ଯାଇଥିଲୁ ଷ୍ଟୋରକୁ ଇୟରିଂ ଦେଖିବା ପାଇଁ। ଆଉ ଇୟରିଂ ହଉ କି କ'ଣ କ'ଣ ସବୁ ଦରକାର, ଟିକେ ଟିକେ ସାମାନ ନେବା ପାଇଁ ଆଉ ବୁଲିବାକୁ ବାହାରି ପଡ଼ିଥିଲୁ। ତ ରାସ୍ତାରେ ସବୁ ପଡ଼ିଥିଲା ଦୋକାନଟା ଡି ମାର୍ଟ। ଡି ମାର୍ଟ ପରେ କାହିଁକିନା ଗୋଟେ ରୁଟ୍ରୁ ଆଉ ଗୋଟେ ରୁଟ୍କୁ ଯିବାକୁ ପଡ଼ୁଥିଲା, ମାନେ ପୁରା ଗୋଟେ ଆପଣ ବୁଝି ନିଅନ୍ତୁ ଗୋଟେ ସର୍କଲ୍ ହେଲା, ମାନେ ସର୍କଲ୍ଟି ବୁଲିଲେ ହିଁ ଆମ ଘର ପାଖକୁ ପହଞ୍ଚି ପାରିବୁ। ତ ସର୍କଲ୍ ଭିତରେ ଯେଉଁଟା ଯେଉଁଟା ପଡ଼ିଲା, ମୋ ଆଖି ଆଗରେ ଦେଖାହେଲା, ସେଇଟା ଆମେ ଦେଖିଦେଇ ଗଲୁ। ଡି ମାର୍ଟ ଗଲୁ। ଡି ମାର୍ଟରୁ ପିଲାମାନେ ଚକୋଲେଟ୍ ଫକଲେଟ୍ ଖାଇଲେ। ତାପରେ ଆମେ ଆସିଗଲୁ ତାପରେ ଏଇ ଦୋକାନଟାକୁ, ମାନେ ଷ୍ଟେସନାରୀ ସପ୍ଟାକୁ। ଆଉ ତାପରେ ଷ୍ଟେସନାରୀ ସପ୍ ପାଖରେ କ'ଣ ଟିକେ କିଣାକିଣି କଲୁ, ଯେମିତି ଇୟରିଂ, ତାପରେ କ୍ଲଚର୍, ଏସବୁ ଟିକେ ଟିକେ। ତାପରେ ଆସିଗଲୁ, ମାନେ ଅଭି ଆସିଯାଇଥିଲେ ସେତିକି ଭିତରେ, ମୁଁ ଫୋନ୍ ଆଉ କହିନି ଆପଣମାନଙ୍କୁ ମଝିରେ। ଅଭି ଆସିଯାଇଥିଲେ, ପିଲାମାନଙ୍କୁ ନେଇକି ତାଙ୍କେ ଯାଉଛନ୍ତି, ଆମେ ମେଢ଼ ଦେଖିକି ଯିବୁ କହିଲୁ, ଲାଗି ତାଙ୍କେ ଆଗରେ ଆଗରେ ପଳେଇଲେ, ଆମେ ପଛରେ ରହିଯାଇଥିଲୁ। ସେ ଦେଖନ୍ତୁ ପିଲାଟାକୁ, ଭଉଣୀଟା ଖାଉନି, ନହେଲେ ନାଇଁ ଖାଇନି ସେତା ନାଇଁ ଦୁଃଖରେ ଆଗ ଦେଖନ୍ତୁ। ସେଇଟା ପୁରୁଣା କଥା, ଏବେ ଫ୍ରେଶ୍ କଥାଟା କହ। ଦେଖନ୍ତୁ ଦେଖନ୍ତୁ, ସେଥିପାଇଁ ତୁ ବଦଲା ନେବୁ ଢୁକେଇକିରି। ନୋ।
ମୁଁ ଖାଉଛି କି ଖାଉଛି, ତିନି ଯାଏ ଖାଇଛି। ଭଲ ଭଲ ରାଗ ହେଇଗଲା।
ଛତୁ ଭଲ ଅଛି, ଡାଲ ଫ୍ରାଇ ଇଏ
ଭଲ ଲାଗୁଛି ନା ଡାଲ ଫ୍ରାଇଟା?
ହଁ, ଡାଲ ଫ୍ରାଇ ଆପଣ
ପତ୍ର ଭଲ ନଥିଲା ବା।
ହଁ, ଛତୁ ଭଲ।
ଦେଖ, ବୁଢ଼ା କଲା ତାକୁ ମୁହଁ ଦେଖିଲ ତାଙ୍କର ସକାଳେ କଥା କହୁ।
ଛତୁ ଭଲ ଅଛି, ଡାଲ ଫ୍ରାଇ ଭଲ ଅଛି, ପନିର ଟିକେ।
କହିଲେ ପରା, ଛତୁର ଆଜି ସୁନାରେ ରାନ୍ଧିଥିଲେ ନା ବାବା, ଭଲ ଲାଗିନଥିଲା ହେଲା। ତାଙ୍କ ପନିରଟା ଭଲ ଥିଲା। ତମେ ଉଠେଇ ପାରୁନ ମୋ ଓଜନ? ମୋ ଓଜନ ଉଠେଇ ପାରୁନ? ମୋ ଓଜନ ଉଠେଇ ପାରୁନ? ହଁ, ତମେ ଉଠେଇଦବ ଏବେ ଖାଲି।
ମତେ ଉଠେଇଲୁ, ଉଠେଇ ପାରୁଛୁ ପରା।
ଆଉ ଦେଲା। ହେଲା ଏଇ ପୂଜା।
ତା ବୁର୍ଜା କାଟିନି ତ।
ସେ
ଦେଲୁ।
ପରିବା କିଛି ନାହିଁ ହେଲା, ପରିବା ଘରେ ଅଛି। ହଁ, ବାଇଗଣ, ପତ୍ରକୋବି ଆଉ ସାରୁ। ହଁ, ଆଉ କାଲି ତ କ'ଣ ଇଏ ପତ୍ର ଗୁଡ଼ା କାଟି ରଖିଛି। ଆଉ ପରଦିନ ରୋଷେଇ କରିବି। ରଖିଦେ, ଆଉ ରୋଷେଇ ହବ ଗୁରୁବାର ଦିନ ଭଲ ହେଇକି। ମୁଁ ନ ଖାଇଲେ କ'ଣ କରୁଛି ଯେ ମୁଁ ଗୋଟେ ଖାଉଥିଲି, ହାତରେ ଧରିକି ବୋଇଲେ ପଡ଼ିଯିବ ପରା।
ମୋ ଫୋନଟା କରି ପକେଇଲା କିଲା।
ନାଇଁ, ପାପାର ଫୋନଟା ଧରିଛି।
ଧରିକି
ଏଇଟା ରଖ, ସେଇଟା ଧରି ବସ।
ହଉ, ଆଉ ଏଇଟା ଧରିକି ଭଲ ପଲିଥିନ୍।
ନା ନା, ଦେବି ଦେବି।
ପଡୁଛି ରେ ବାପା।
ଦେବି।
ଘରକୁ ଗଲେ ଏଟା କରୁ।
ଘରକୁ ଗଲେ ତୋ ଦେବି।
ହେଲା।
ବାଇ କର, ବାଇ କରିଦେ, ତ ଦେବି।
ବାଇ ବାଏ।
ଏବେ ତ ଛୁଟି ଚାଲିଛି କୁମାର ପୂର୍ଣ୍ଣିମା ପାଇଁ। କୁମାର ପୂର୍ଣ୍ଣିମା ଯାଏଁ ତ ଛୁଟି ଅଛି ପିଲାମାନଙ୍କର ସ୍କୁଲ। ବାକି କ'ଣ କରିବା, ଆଣ୍ଟିର ଯେହେତୁ ନବରାତ୍ରି ପୂଜା କରୁଛନ୍ତି, ତ ତାଙ୍କୁ କହିଥିଲେ କହିକି ମୋତେ ରାତିରେ ହିଁ ଆସିବାକୁ ପଡ଼ିଲା। ଅଭି ଆସିଯାଇଥିଲେ। ଖରାବେଳେ ବି ଖାଇବାକୁ ମମି ଡାକିଥିଲେ ଆସ କହିକି, କିନ୍ତୁ ଇଏ ମହାରାଜା ଆମର କହିଲେ କି କାଲି ମୁଁ ରୋଷେଇ କରିକି ପଳେଇଥିଲି, ତ ସବୁ ଖାଇବା ଥିଲା। କହିଲେ ମୁଁ ସେ ଖାଇବାଟା କ'ଣ କରିବି, ଫୋପାଡ଼ି? ତାଙ୍କେ ଖାଇବା କେବେ ବି ଫୋପାଡ଼ନ୍ତିନି, କାହିଁକିନା ସେ ଖାଇବା ପାଇଁ କେତେ କଷ୍ଟ ପଡ଼ନ୍ତି। ଆମେ ପେଟ ପାଇଁ ସବୁ ନାଟକ, କ'ଣ ଖାଇବା ଫୋପାଡ଼ିବା? ତ ସେଥିପାଇଁ କହିଲେ ନାଇଁ, ମୁଁ ଖାଇବିନି, ରାତିକି ଯେତେବେଳେ ଯିବି ଦେଖିବା। ତ ରାତିକି ଆସିଥିଲେ, ଫାଷ୍ଟ ଫୋନ୍ ସୁଇଚ୍ ଅଫ୍ କରିଥିଲେ। ମୁଁ କହିଲି କାହିଁ ଫୋନ୍ଟା ସୁଇଚ୍ ଅଫ୍ କରିଥିଲେ? ତାପରେ କହିଲେ ମୁଁ ଠାକୁରଙ୍କ ପାଖକୁ ଯାଇଥିଲି ଆଉ ଫୋନ୍ଟା ଅନ୍ କରି ଥୋଡ଼ି ନା ଯିବି, ମୁଁ ଠାକୁରଙ୍କୁ ଦର୍ଶନ କରିକିନା ଫୋନ୍ ଆଟେଣ୍ଡ କରି। ତ ତାପରେ ସେ ଫୋନ୍ ଆଟେଣ୍ଡ କରିଲା ପରେ ତାପରେ ସେ ଆସିଯାଇଥିଲେ 8ଟା ବେଳକୁ। ଆମେ ସେତିକି ଭିତରେ ଆମେ ବୁଲିବାକୁ ବାହାରି ପଡ଼ିଥିଲୁ ପିଲାମାନଙ୍କୁ ଧରିକିନା। ତାପରେ ସେ ଗଲେ, ପିଲାମାନଙ୍କୁ ଟିକେ ଜଳଖିଆ ଫଳଖିଆ ଖୁଆଇଲେ। ଖୁଆଇଲା ପରେ ସମସ୍ତଙ୍କୁ ଘରେ ମୁଁ ଦେଖନ୍ତୁ ଅବି ଖାଇଲେ, ତାପରେ ପିଲାମାନେ ଖାଇଲେ। ଖାଇଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ଦେଖନ୍ତୁ, ମୁଁ ଆସିକି ଆଉ କେତେବେଳେ ରୋଷେଇ କରିଥାନ୍ତି, ତ ସେଥିଲାଗି ସେଇଠି ଖାଇ ପିଇକିନା ସମସ୍ତେ ଆସିଯାଇଥିଲେ। ଆଉ ଏଇଠି ରାସ୍ତାରେ ଆସିଲା ବେଳେ କ'ଣ କ'ଣ ସବୁ ମେଢ଼ ଥିଲା, ମାନେ ବ୍ରହ୍ମପୁର ଖାଲିରେ ଆମେ ବୁଲିବାର, କିନ୍ତୁ ଏଥର ଏମିତି ସମୟ ନାହିଁ କି ମୁଁ ଆଉ ବୁଲି ପାରିବି। ଆଉ ଯେଉଁଦିନ ବୁଲିବି କହିଲା ବେଳକୁ ବର୍ଷା ରାଜିଛି ଯେ କହିବାକୁ ନୁହଁ, ତ ଆଉ ବୁଲି ହେଲାନି। ଯେତିକି ଘରୁ ରିଟର୍ଣ୍ଣ ହେଲା ବେଳକୁ, ମମି ଘରୁ ଯେତିକି ରିଟର୍ଣ୍ଣ ହେଲା ବେଳକୁ ବ୍ରହ୍ମପୁରରେ ସବୁ ଛୋଟ ଛୋଟ ମେଢ଼, ଛୋଟ ଛୋଟ କ'ଣ ଯେଉଁଠି ଯେଉଁଠି ସବୁ ଦେଖେ ମେଢ଼ ଗୁଡ଼ା, ସେ ସବୁ ଦେଖି ଦେଖି ଆସିଲି। ମାନେ ଆମ ରାସ୍ତାରେ ଯେତିକି ଯେତିକି ପଡ଼ିଲା, ଏମିତି ନୁହଁ କି ବୁଲେଇ ବୁଲେଇ ନେଇ ଦେଖେଇଛନ୍ତି, ଯେଉଁଠି ଯେଉଁଠି ସବୁ ଆମ ରାସ୍ତାରେ ପଡ଼ିଲା ସେଇଠି ସେଇଠି ମେଢ଼ ଗୁଡ଼ା ସବୁ ଦେଖେଇ ଦେଖେଇ ଆସିଛନ୍ତି। ଯେମିତିକି ଆଙ୍କୁଲି ପାଖରେ, ତାପରେ ଇଞ୍ଜିନିୟରିଂ ସ୍କୁଲ ଛକ ପାଖରେ, ଏମିତି କେଉଁଠି କେଉଁଠି ସବୁ ପଡ଼ିଥିଲା, ଯେମିତି କୋର୍ଟ ପେଟା ପାଖରେ, ଆଉ ତାପରେ ବିଜୁପୁରରେ। ବିଜୁପୁରରେ ତ ମୁଁ ଚାଲନ୍ତୁ, ମୁଁ ସେଇଠି ବସେଇଥିଲି, ଦୀପ ବସେଇଥିଲି, ସେଇଠିର ମାଆଙ୍କୁ ତ ମୁଁ ଦର୍ଶନ କରିକି ଆସିଛି। କିନ୍ତୁ ଯେଉଁଠି ଯେଉଁଠି ଖାଲି ଦେଖନ୍ତୁ, ସେ ଭିତରେ ବି ଗୋଟେ ମେଢ଼ ଥିଲା, କିନ୍ତୁ ମହାରାଜା ଆମର ସେଇଠିକି ନେଇନଥିଲେ। ଏଇଠିର ମେଢ଼ଟାକୁ କିନ୍ତୁ ଦେଖେଇଲେ, ଆଉ ଯେଉଁଟାକି ରାସ୍ତାରେ ହିଁ ପଡ଼ିଥିଲା, କୋର୍ଟ ପେଟାରେ ହିଁ ଏଇଟା ଥିଲା। ବାକି ଆପଣମାନେ ବ୍ରହ୍ମପୁର ଯିଏ ସବୁ ବିଲଙ୍ଗ କରୁଛନ୍ତି, ସବୁଠୁ ବେଷ୍ଟ ମେଢ଼ ଆପଣମାନଙ୍କୁ କେଉଁଟା ଲାଗିଲା କହିବେ ନିହାତି ଭାବରେ। ଯେତିକି ବି ଦେଖିଛନ୍ତି, ମାନେ କେଉଁ ମେଢ଼ଟା ଆପଣମାନଙ୍କୁ ଭଲ ଲାଗିଲା କହିବେ। ବାକି ମୁଁ ଯେତିକି ଦେଖିଲି, ମୋତେ ସବୁଠୁ ବିଜୁପୁରର ମେଢ଼ଟା ହିଁ ଭଲ ଲାଗିଲା, ମାନେ ଡେକୋରେସନ୍ ସହିତ ମାଆଙ୍କର ମାନେ ପ୍ରତିମାଟା ସବୁଠି ସୁନ୍ଦର, କିନ୍ତୁ ମେଢ଼ଟା ସୁନ୍ଦର କେଉଁଠି ଲାଗିଲା କହିବେ ସେଇଟା ହିଁ।
ତାପରେ ଆମେ ଆସିକି ପହଞ୍ଚିଲୁଣି ଗୋସାଣୀ ନୂଆଗାଁରେ, ଯେଉଁଠିକି ଆମ ମା କାଳୁଆଙ୍କ ଯାତ୍ରା ଚାଲିଛି। ମା ପ୍ରତିବର୍ଷ ଆସନ୍ତି ତାଙ୍କ ମା ଘରୁ, ସେଥିଲାଗି ହିଁ ଗୋସାଣୀ ନୂଆଗାଁ ପୁରା ଉଠେ ପଡ଼େ ଆଶ୍ୱିନ ମାସ ଆସିଲେ ପୁରା। ଆପଣମାନଙ୍କୁ ମା କାଳୁଆଙ୍କୁ ମଧ୍ୟ ଦେଖେଇବାକୁ ନେବି ଆଗାମୀ ଭିଡ଼ିଓରେ, କିନ୍ତୁ ଏଇ ଭିଡ଼ିଓରୁ ବିଦାୟ ନେବା। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ।